ସେଇ ଦର୍ପଣ ଶିଳାରେ ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନୁହେଁ, ଶିଶୁ କନ୍ୟା, ଯାହାକୁ କଚାଡ଼ିବା ମାତ୍ରକେ ସେଇ ଦର୍ପଣ ଶିଳାରେ କିଣିକିଣା ରାମ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର। ହେ କଂସ, ତୋତେ ଯିଏ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସିବ ଚୌରାରେ।
ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ମହାମନ୍ତ୍ରୀ ଅନାଧୃଷ୍ଟ।
ମହାରାଜ।
କଣ ସତରେ ସମ୍ଭବ ହେବ ସେଇ ଦୈବବାଣୀ?
କଦାପି ନୁହେଁ। ସାମାନ୍ୟ ଦୈବବାଣୀ।
ନିଜେ ବି କହମା ନା ମୁଖ୍ୟ ସେନାପତି ପରେ।
ନା ମହାରାଜ।
ଏକା ସାଙ୍ଗେ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ତମେ ଦୁଇ ଲୋକ ବି ଗଦା ଟେକି ଦବ।
ମହାମନ୍ତ୍ରୀ ଅନାଧୃଷ୍ଟ।
ମହାରାଜ।
କଣ ସତରେ ସମ୍ଭବ ହେବ ସେଇ ଦୈବବାଣୀ?
କଦାପି ନୁହେଁ। ହଁ ମହାରାଜ।
ଏକ କହିଛନ୍ତି ମହାମନ୍ତ୍ରୀ।
ମହାରାଜ।
ଆସୁ ସଦା ଜଳଜନ୍ୟ ପ୍ରଳୟ।
ମହାରାଜ।
ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ଥାନ ତରଙ୍ଗ। ଭ୍ରୂକ୍ଷେପ କରିବ ନାହିଁ ଏ ତ୍ରିପୁର ବିଜୟୀ ମହାରାଜ।